ଗୁରୁ ଦିବସ ପାଳନ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଏକଦା ଏହି କଥା ଯେଉଁ ମହିୟସୀମାନେ କହି ଆସିଛନ୍ତି, ଏହା ନିରାଟ ସତ୍ୟ। ଗୁରୁ ବିନା କୌଣସି ବିଦ୍ୟା ଶିକ୍ଷା ଯାଇପାରିବ ନାହିଁ। ଏହି ପରମ୍ପରା ଆଗରୁ ହିଁ ରହିଆସିଛି। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି ସେପ୍ଟେମ୍ବର 5 ତାରିଖକୁ ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଆଜି ଗଜପତି ଜିଲ୍ଲା କାଶୀନଗର ସହରରେ ଥିବା ମଜାଲାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଗୁରୁ ଦିବସକୁ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଥିଲେ। ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀ ପ୍ରଥମେ ଗୁରୁବନ୍ଦନା ଗାନ କରିଥିଲେ।
ନିତାଇ ଝୁଲ ଝୁଲୁରେ ନିତାଇ ଝୁଲ, ଅଙ୍ଗରାଗ ସୁନ୍ଦର କରି ଝୁଲ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁ ଓ ଶିଷ୍ୟ ପରମ୍ପରା ନେଇ ବୁଝାଇଥିଲେ।
ଆଜି ଏକ ପବିତ୍ର ଦିବସ ଯେ ଆମ ଭାରତର ଜଣେ ଶିକ୍ଷକ ରାଷ୍ଟ୍ରପତି ହୋଇପାରିଥିଲେ ଏବଂ ତାଙ୍କର ଜନ୍ମଦିନକୁ ଆଜି ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ଆଜି ଆମ ବିଦ୍ୟାଳୟରେ ଏକ ନିରାଡ଼ମ୍ବର ଉତ୍ସବ ଗୁରୁ ଦିବସ ପାଇଁ ଅନୁଷ୍ଠିତ ହୋଇଛି। ମୋର ସହକର୍ମୀ ତଥା ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆଜିକାର ଏ ଗୁରୁ ଦିବସରେ ଅନେକ ଅନେକ ଶୁଭେଚ୍ଛା। ଗୁରୁ ହେଉଛନ୍ତି ତମର ବସ୍ର ଷ୍ଟିୟରିଂ ହେଲା। ତମକୁ କେଉଁ ପଟକୁ ନେବାକୁ ହେବ, କେଉଁ ପଟକୁ ରଖିବାକୁ ହେବ, ସେଇ କଣ୍ଟ୍ରୋଲଟା ଅଛି ଗୁରୁଙ୍କ ପାଖରେ।
ବର୍ତ୍ତମାନ ସ୍ଥିତିରେ ଏପରି ପରମ୍ପରା ଧୀରେ ଧୀରେ ହଜିଯାଉଥିବା ଦେଖାଯାଏ। ଏମ୍ ସରିତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ଜଗଦୀଶ ପାତ୍ର ଯୋଗଦେଇ ନିଜ ଅଭିଭାଷଣରେ ଗୁରୁଙ୍କ ଦାୟିତ୍ୱ ଓ କ୍ଷମାଶୀଳ ମନୋବୃତ୍ତି ସମ୍ପର୍କରେ ବୁଝାଇଥିଲେ। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।